ବୋଲ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ବଳଭଦ୍ର ଦେବ କି ଜୟ, ସୁଭଦ୍ରା ମାୟା କି ଜୟ, ସୁଦର୍ଶନ ଦେବ କି। ସର୍ବେ ବୋଲ ଆନନ୍ଦ ଏକ ବାର ହରି ବୋଲ। ଜୟ ମା ଦୁର୍ଗା କି।
ଅନୁରୋଧ କରିବି ପବିତ୍ର କାର୍ତ୍ତିକ ପ୍ରବଚନ ସମାରୋହରେ ସରପଞ୍ଚ ବୈକୁଣ୍ଠ ଚରଣ ସ୍ୱାଇଁ ମହୋଦୟ, ସମିତି ସଭ୍ୟ ଦିଲ୍ଲୀପ କୁମାର ମହାପାତ୍ର ମହୋଦୟଙ୍କ ସହିତ ପୂର୍ବତନ ସରପଞ୍ଚ ବିଜୟ କୁମାର ସାହୁ ମହୋଦୟ ଏବଂ ଗ୍ରାମ୍ୟ କମିଟିର ସମ୍ପାଦକ ଅର୍ଜୁନ ପଟ୍ଟନାୟକ ମହୋଦୟଙ୍କୁ ମଞ୍ଚାସୀନ ହୋଇ କାର୍ଯ୍ୟକ୍ରମକୁ ପରିବ୍ରାଜକ ପ୍ରମୋଦ କୁମାରଙ୍କ ସହିତ ଯୋଗ ଦେଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବା ପାଇଁ ପବିତ୍ର ସମାରୋହକୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହୋ, ଇନ୍ଦିରା ମନ୍ଦିରଂ ମହୋ, ଇନ୍ଦିରା ମନ୍ଦିରଂ ମହୋ। ତାସାମ ବିରହସୌରୀ ସ୍ମୟମାନ ମୁଖାମ୍ବୁଜଃ ପୀତାମ୍ବରଃ ଧରସ୍ରଗଭୀ ସାକ୍ଷାତ ମନ୍ମଥ ମନ୍ମଥ, ସାକ୍ଷାତ ମନ୍ମଥ ମନ୍ମଥ। ମହାର୍ଘ୍ୟ ମୁହୂର୍ତ୍ତ, ପଞ୍ଚଦିବସୀୟ କାର୍ତ୍ତିକ ପ୍ରବଚନ ମହାସମାରୋହ, ଯାହା ପବିତ୍ର କବିତୀର୍ଥ ମାଟି ଓଡ଼ିଶାର ବାଣୀପୀଠ ସାନପଦର ଗ୍ରାମରେ ସାନପଦର ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ହୋଇଛି। ଆମେ ଆପଣ ସମସ୍ତଙ୍କୁ ଏ ପବିତ୍ର ସମାରୋହରେ ସ୍ୱାଗତ କରୁଛୁ। ମହାର୍ଘ୍ୟ ମୁହୂର୍ତ୍ତରେ ଆପଣ ସମସ୍ତଙ୍କ ଠାରୁ ସୁନ୍ଦର କରତାଳି, ହରିବୋଲ, ହୁଳହୁଳି ମାଗିନେବି। ଆମ ଗହଣରେ ପ୍ରଥମ ସନ୍ଧ୍ୟାର ପ୍ରବକ୍ତା ଭାବରେ ଓଡ଼ିଶାର ବିଶିଷ୍ଟ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଚ୍ୟାନେଲ ଏବଂ ଓଟିଭିର ପରିବ୍ରାଜକ ପ୍ରମୋଦ କୁମାର, ଆପଣମାନେ ଯାହାଙ୍କୁ ପ୍ରତ୍ୟେକ ଦିନ ଟିଭିରେ ସକାଳ ଏବଂ ସନ୍ଧ୍ୟାରେ ଅବଲୋକନ କରନ୍ତି ଏବଂ ତାଙ୍କର ପବିତ୍ର କଥାକୁ ଶ୍ରବଣ କରନ୍ତି, ଆଜି ପବିତ୍ର ସାନପଦର ମାଟିରେ ଆମ ସମସ୍ତଙ୍କର ଆମନ୍ତ୍ରଣ ଓ ନିମନ୍ତ୍ରଣକୁ ରକ୍ଷା କରି ପରିବ୍ରାଜକ ପ୍ରମୋଦ କୁମାର ମହୋଦୟ ଉପସ୍ଥିତ ଅଛନ୍ତି। ଆମେ ପୁଣି ଥରେ ଜୋରଦାର କରତାଳି, ହୁଳହୁଳି, ହରିବୋଲ ଦେଇ ସ୍ୱାଗତ କରୁଛୁ ପ୍ରମୋଦ କୁମାର ମହୋଦୟଙ୍କୁ ପାବନ ଅବସରରେ। କଥା ପରିବ୍ରାଜକ ପ୍ରମୋଦ କୁମାର ମହୋଦୟଙ୍କୁ ଆମେ ସମ୍ମାନିତ କରୁଛୁ। ପରେ ପରେ ଅନୁରୋଧ ରଖିବୁ ସରପଞ୍ଚ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, ସରପଞ୍ଚ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଉତ୍ତରୀୟ ପ୍ରଦାନ ପୂର୍ବକ। ପରେ ପରେ ଅନୁରୋଧ କରିବୁ ପୂର୍ବତନ ସରପଞ୍ଚ ବିଜୟ କୁମାର ସାହୁ ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ କରିବା ପାଇଁ। ପରେ ପରେ ଅନୁରୋଧ ରଖିବୁ ସମ୍ମାନନୀୟ ଅର୍ଜୁନ କୁମାର ପଟ୍ଟନାୟକ ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ କରିବା ପାଇଁ। ପରେ ପରେ ଆମେ ସରପଞ୍ଚ ମହୋଦୟଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରୁଛୁ। ସମିସଭା ମହୋଦୟଙ୍କୁ ଅନୁରୋଧ କରିବୁ ଅର୍ଜୁନ ପଟ୍ଟନାୟକ ମହୋଦୟଙ୍କୁ ଦୁଇ ପଦ ବାର୍ତ୍ତା।
ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ପ୍ରବଚନ ସଭା ଆମ ଗାଁରେ ଅନୁଷ୍ଠିତ ହୋଇଛି, ଯାହାକି ଗାଁର ପ୍ରତ୍ୟେକ ଆବାଳ ବୃଦ୍ଧବନିତାଙ୍କର ପ୍ରଚ୍ଛନ୍ନ ଭୂମିକା ଅଛି। ଶ୍ରୀକାନ୍ତ ସାର୍ଙ୍କୁ ଧନ୍ୟବାଦ ଦେବି। ଏତେ ବଡ଼ ଓଡ଼ିଶାର ସୁନାମଧନ୍ୟ ପ୍ରବଚକକୁ ଆମ ଗାଁରେ ଆଜି ଭକ୍ତଚରଣ ସ୍ମାରକୀରେ ଆଜି ଉପସ୍ଥାପନ କଲେ, ଯାହା ହେଉ ତାଙ୍କୁ ଶତକୋଟି ଧନ୍ୟବାଦ।
ଏମିତିଆ ପ୍ରତିବର୍ଷ ମଧ୍ୟ, ଏମିତିଆ ପ୍ରତିଦିନ ମଧ୍ୟ 5 ଦିନ ବ୍ୟାପୀ ଏମିତିଆ ସମାରୋହ ହେବ। ଓଡ଼ିଶାର ସୁନାମଧନ୍ୟ ପ୍ରବଚକମାନଙ୍କୁ ଆଣି ଏ ମଞ୍ଚରେ, ଏ କବିତୀର୍ଥ ସାନପଦରରେ ଉପସ୍ଥାପନ କରିବେ। ଯାହା ହେଉ, ଆମ ଗାଁର ଭାଗ୍ୟ, ଆମ ଗାଁର ଗର୍ବ ଗୌରବ କବି।
ସେ ହେଉଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ ପ୍ରବକ୍ତା, ଜଣେ ଆଧ୍ୟାତ୍ମିକବାଦୀ, ଜଣେ ଟିଭିର ପ୍ରବକ୍ତା, ପ୍ରାର୍ଥନା ଚ୍ୟାନେଲ, ଦୂରଦର୍ଶନ ଏବଂ ସମସ୍ତ ପ୍ରକାର ଟିଭି ଚ୍ୟାନେଲର ପ୍ରବକ୍ତା ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି। ସେହି ମହାନ ମନୀଷୀ ମହୋଦୟଙ୍କୁ ଏଇ ଗ୍ରାମ ତରଫରୁ, ମୋ ତରଫରୁ, ସମସ୍ତଙ୍କ ତରଫରୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛୁ ଏବଂ ତାଙ୍କର ସମସ୍ତ ସହଯୋଗୀ ବା ତାଙ୍କର ପରିବାର ଉପସ୍ଥିତ ହୋଇଥିବା ଏଠାରେ ସମସ୍ତ ବ୍ୟକ୍ତିମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ ଜଣାଉଛୁ ଏବଂ ବିଶେଷ କରି ମୁଁ କୃତଜ୍ଞତା ଜ୍ଞାପନ କରୁଛି ସାନପଦର ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତାମାନଙ୍କୁ, ଯିଏକି ସାହସ ଦେଇଛନ୍ତି, ଉତ୍ସାହ ଦେଇଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି, ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ମୋର ଶିଷ୍ୟ, ଯାହା ଆଜି ମୁଁ ଅନେକ ଗର୍ବ ଏବଂ ଗର୍ବ ଅନୁଭବ କରୁଛି, ଶ୍ରୀକାନ୍ତ ସାର୍, ଯାହାକୁ କୁନା ସାର୍ ବୋଲି ସମସ୍ତେ ଜାଣନ୍ତି, ଓଡ଼ିଶାର ସୁନାମଧନ୍ୟ ପ୍ରବକ୍ତା ପରିବ୍ରାଜକ ପ୍ରମୋଦ କୁମାର ମହୋଦୟଙ୍କୁ ଆମ ପାଖରେ ଆଣି ଉପସ୍ଥିତ କରିଛନ୍ତି ଏହି ପବିତ୍ର କାର୍ତ୍ତିକ ମାସରେ ସାଧୁବାଣୀ, ଧର୍ମବାଣୀ ସମସ୍ତଙ୍କୁ ଶୁଣାଇବା ପାଇଁ। ଏବଂ ତାର ପ୍ରଚ୍ଛଦ ପଟରେ ଏ ଯେଉଁ ସାନପଦର ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା, ପୁରୁଷାର୍ଥ ସତ୍ସଙ୍ଗ ସମିତିର ସମସ୍ତ କର୍ମକର୍ତ୍ତା, ସମସ୍ତ ମା ଭଉଣୀମାନେ, ମାତୃତୁଲ୍ୟା, ଭଗ୍ନୀତୁଲ୍ୟା ଶିଷ୍ୟ, ମୋର ଛାତ୍ର, ଯିଏକି ଆଜି ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛନ୍ତି ଜଣେ ସମିତି ସଭ୍ୟ ଭାବରେ, ସେ ପ୍ରତ୍ୟେକ କାର୍ଯ୍ୟରେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତି, ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମୋର ବନ୍ଧୁ ଅର୍ଜୁନ ପଟ୍ଟନାୟକ, ଯିଏକି ପ୍ରତ୍ୟେକ କାର୍ଯ୍ୟରେ ସମସ୍ତ ସାମାଜିକ, ସାଂସ୍କୃତିକ ଏବଂ ପ୍ରତ୍ୟେକ ଲୋକମାନଙ୍କର ଦୁଃଖ ସୁଖରେ ରହି ଆମକୁ ଯିଏ ଉତ୍ସାହ ଉଦ୍ଦୀପନା ପ୍ରଦାନ କରନ୍ତି, ସେ ବନ୍ଧୁ ସାନପଦର ଶାନ୍ତି କମିଟିର ସମ୍ପାଦକ, ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଆଉ ବିଶେଷ ଭାବରେ କୃତଜ୍ଞତା ଜ୍ଞାପନ କରୁଛି ଶ୍ରୀକାନ୍ତକୁ, ଯିଏକି ଏହି ସମସ୍ତ ସ୍ରଷ୍ଟାର କହ୍ନେଇ ଯୋଗୁଁ ଜଳଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏ ଆମ ପାଖରେ ଆଣି ଆଜି 5 ଦିନ ପାଇଁ ଏ ପ୍ରବକ୍ତାମାନଙ୍କୁ ଆମ ପାଖରେ ଉପସ୍ଥିତ କରିଛନ୍ତି ଏବଂ ଆମକୁ ମାର୍ଗଦର୍ଶନର ବାର୍ତ୍ତା ଯେଉଁମାନେ ପ୍ରଦାନ କରିବେ, ସାରା ଓଡ଼ିଶାକୁ ଯିଏ ଦିଗ୍ଦର୍ଶନ ଦେଉଛନ୍ତି, ସେଇମାନେ ଆଜି ଆମ ପାଖରେ ଏଇ କବିତୀର୍ଥ ମାଟିରେ ଉପସ୍ଥିତ ହୋଇ ଆମମାନଙ୍କୁ ତାଙ୍କର ଧର୍ମବାଣୀ ଏବଂ ମୁକ୍ତିର ମାର୍ଗ ପ୍ରଦର୍ଶନ କରିବେ। ସେଥିପାଇଁ ମୁଁ ଅନେକ ଅନେକ କୃତଜ୍ଞତା ଦେଉଛି, ସାଧୁବାଦ ଜଣାଉଛି।
ସର୍ବପ୍ରଥମ ଏ ସାନପଦର ଗ୍ରାମର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୁଁ ନମସ୍କାର ଜଣାଉଛି। ଛୋଟ ପିଲାମାନଙ୍କୁ ମଧ୍ୟ ମୋର ସ୍ନେହ ଆଶୀର୍ବାଦ। ଯାହା ହଉ, କୁନାସାରେ ଆଜି ଆମ ଗ୍ରାମ ପାଇଁ ବହୁତ ସଫଳତାର ପରିଚୟ ଦେଇଛନ୍ତି। କୁନା ସାରଙ୍କ ଯୋଗୁଁ ମଧ୍ୟ ଏଇ ନିକଟରେ ମାଗାନା ଓଳିକି ସେ ଆଣିଥିଲେ, ଛୋଟ ମୋର ଗାଁଟି ଆଣିଥିଲେ। ଅନେକ ଗୁଡ଼ିଏ ଯେତେ ଟିଭି ଚ୍ୟାନେଲ, ସମସ୍ତ ଚ୍ୟାନେଲକୁ ଆଣି ଆମ ପାଖରେ ଏଇଠି ରଖୁଛନ୍ତି, ଯେଉଁଟାକି ଆମେ ଏଇଠି ଥାଇକି ଉପଭୋଗ କରୁଛୁ। ଯେଉଁଟାକି ଟିଭିରେ ଆମେ ଦେଖୁଛେ, ତାହା ବର୍ତ୍ତମାନ ଆମେ ପ୍ରାକ୍ଟିକାଲ ଏଇ ଜାଗାରେ ହିଁ ଦେଖିବା। ସେଥିପାଇଁ କୁନା ସାରଙ୍କୁ ଆମ ପଞ୍ଚାୟତ ତରଫରୁ, ଆମ ଗ୍ରାମ ତରଫରୁ ଅନେକ ଅନେକ ଧନ୍ୟବାଦ। ଏବଂ ଯାହା ହଉ, ଆମ ପାଖରେ ଆଜି ଆମର ପ୍ରମୋଦ ବାବୁକୁ ଆଣିକି ଏଠି ଉପସ୍ଥାପନ କରାଇଛନ୍ତି, ଯେଉଁଟାକି ସେ ଆଜି ଭୟଙ୍କର କଥା, ବୋଧେ ଏଇ କମ୍ପନ ସୃଷ୍ଟି ହେବ ଆଜି ଏଇ ଷ୍ଟେଜରେ ନିଶ୍ଚିତ ପ୍ରମୋଦ ବାବୁଙ୍କ ଯୋଗୁଁ। କାରଣ ଟିଭିରେ ଆମେ ଯାହା ଦେଖିଛୁ, ଯାହା ଶୁଣିଛୁ, ବହୁତ ବହୁତ ବଢ଼ିଆ କଥା କହନ୍ତି, ଯେଉଁଟାକି ମାନେ ଭୟଭୀତ ମଧ୍ୟ ସେ କରେଇଦେବେ, ମାନେ ମାଳିକାଟା ଯଦି କରିବେ। ତେଣୁ ଯାହା ହଉ, ଆମେ ତାଙ୍କୁ ଆମ ଗହଣରେ ଆଜି ପାଇଛୁ, ସେଥିପାଇଁ ସେ ମହାଶୟଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଏବଂ ଆମର ଏଇ ଯେଉଁ କବିତୀର୍ଥ ଗ୍ରାମ ଯେତିକି ବାହାରେ ପରିଚୟ ପାଇଛି ଏଇ ସାନପଦର ଗ୍ରାମ, ସେଥିପାଇଁ ମୁଖ୍ୟତଃ ଆମର ଶ୍ରୀକାନ୍ତ ସାର୍ ମଧ୍ୟ ବହୁତ ଶ୍ରେୟ ନେବେ। ସେ ଶ୍ରୀକାନ୍ତ ସାର୍ଙ୍କ ଯୋଗୁଁ ଆଜି ମଧ୍ୟ ଏଇ ସାନପଦର ଗ୍ରାମ ବାହାରେ ନିଶ୍ଚିତ ଭଲ ପରିଚୟ ଦେଇଛି। ଏଇ ଗ୍ରାମରେ ଯେତେ ଥିଲେ ବି ସେଇ ଆମର ଥାଆନ୍ତୁ ସ୍ୱାଧୀନତା ସଂଗ୍ରାମୀ ଥାଆନ୍ତୁ, କବି ଥାଆନ୍ତୁ, କୌଣସି ଐତିହାସିକ ଥାଆନ୍ତୁ, ସେ ସଂଗ୍ରାମୀ ହେଲେ ବି ଜାଣିବା କେମିତି? ସେଥିପାଇଁ ଆମର ଶ୍ରୀକାନ୍ତ ସାର୍ ଆଣି ଆମ ପାଖରେ ପହଞ୍ଚୁଛନ୍ତି, ଯେଉଁଟାକି ସାରା ଓଡ଼ିଶାରେ। ଆଜି ଏଠି ଆମେ ଆସିଲୁ, ଆମର ସାର୍ ଆସିଲେ ପ୍ରମୋଦ ବାବୁ, ସେଠି ପୁଷ୍ପ ମାଲ୍ୟ ଅର୍ପଣ କଲେ, ଦୀପ ପ୍ରଜ୍ୱଳନ କଲେ। ହେଲେ ବି ଏଇଟା ଯେତେବେଳେ ଟିଭି ନ୍ୟୁଜ୍ରେ ବାହାରିବ କେଉଁଟା ନା ସାନପତ୍ର, ସେଇଟା କାହା ପାଇଁ ନା ଆମର କୁନା ସାର୍ଙ୍କ ପାଇଁ ଥାଏ। ଯାହା ହଉ, କୁନା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଗ୍ରାମ ତରଫରୁ, ପଞ୍ଚାୟତ ତରଫରୁ। ଏଇଭଳି କାର୍ଯ୍ୟକ୍ରମ ଏଇଟା ପ୍ରଥମ। ଆଉ ଗୋଟିଏ କଥା, ଗୋଟେ ଦୁଃଖର କଥା କହିବି। ଆମର ଯେଉଁ ଆମ ବାମ ପାର୍ଶ୍ୱରେ ଆମ ଗ୍ରାମ ଦେବତୀ, ଏଇଲା ଆମେ ଛିଡ଼ା ଥିଲୁ ବଲ୍ ଜଳଣି ଭିତରେ ବଘେଇ ଠାକୁରାଣୀ। ଆମେ ଯେତେ ବିବାହ ବ୍ରତ ଯାହା କରୁଛେ, ଆମେ କୁଲାଟିଏ ଧରିକି ପଳେଇ ଯାଉଛେ। ଏଠି କ'ଣ କରୁଛେ, ଯେଉଁ ଆମର ମାର୍ଜଣା କରୁଛେ, କିନ୍ତୁ ତାଙ୍କର ଆମେ ହଜାର ଫଙ୍କସନ୍ କଲେ ବି ଏଠି ତାଙ୍କର ଫଙ୍କସନ୍ ଗୋଟିଏ ନାହିଁ। ମୁଁ ଗ୍ରାମବାସୀଙ୍କ ଅନୁରୋଧ କରୁଛି, ଆସନ୍ତା ରଜ ସଂକ୍ରାନ୍ତି ଭିତରେ ଗୋଟିଏ ଦିନ ଦେଖି ଗୋଟେ ଯଜ୍ଞ ଏଠି କରାଯିବ ଠାକୁରାଣୀଙ୍କ ଉଦ୍ଦେଶ୍ୟରେ। ସମସ୍ତେ ସାହାଯ୍ୟ ସହଯୋଗ କରିବେ। ଏଥିପାଇଁ ମଧ୍ୟ ସମସ୍ତଙ୍କୁ ମୁଁ କହୁଛି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏଥିରେ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିବେ ଆମର ମା ଗ୍ରାମ ଦେବତୀ ମା ବଘେଇଙ୍କ ପାଇଁ। ମୁଁ ଆଉ ବିଶେଷ କରି ଆମେ ଯାହାର ସାର୍ଙ୍କୁ ଶୁଣିବା ପ୍ରମୋଦ ଉଠୁ ଆଉ କୁନା ସାର୍, ହଁ, ଆମର ଆମ କୁନା ସାର୍ଙ୍କୁ ଗୋଟେ ଉପଢୌକନ ଦିଆହେବ। ଆମର ତାଙ୍କ ଶିକ୍ଷକଙ୍କୁ ଦେବେ ଏବଂ ଆମର ପୂର୍ବତନ ସରପଞ୍ଚ ମଧ୍ୟ ବିଜୟ ସାର୍ ଆମର କୁନା ସାର୍ଙ୍କୁ ସେ ଉପଢୌକନ ଟିକେ ଦେବେ।
ବିଶେଷ ଭାବରେ କୃତଜ୍ଞତା ଅର୍ପଣ କରୁଛୁ। ପୁଣି ଥରେ ଆପଣମାନଙ୍କ ସମୂହରେ ଆମେ ସ୍ୱାଗତ କରୁଛୁ ଓଡ଼ିଶାର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଚ୍ୟାନେଲର ପ୍ରବକ୍ତା, ବିଦ୍ୱାନ ପ୍ରବକ୍ତା, ଉତ୍କଳ ଜନନୀଙ୍କର କୃତବିଦ୍ୟ ସନ୍ତାନ ଭାବରେ ସମଗ୍ର ଓଡ଼ିଶାରେ ଯାହାଙ୍କର ପ୍ରବଚନ ପରିଚିତ ହୋଇଛି, ନିଜର ପରିଚୟରେ ପରିବ୍ୟାପ୍ତ ହୋଇଛନ୍ତି ପରିବ୍ରାଜକ ପ୍ରମୋଦ କୁମାର। ନିଶ୍ଚିତ ଭାବରେ କବି ଭକ୍ତଚରଣ ଦାସଙ୍କର ମାଟି ଭାବରେ ପରିଚିତ ହୋଇଛି ଓଡ଼ିଶାରେ। ଆମେ ଆପଣଙ୍କ ଗହଣରେ ପୁଣି ଥରେ ସ୍ୱାଗତ କରିବୁ ଏବଂ ଅନୁରୋଧ ରଖିବୁ ସମସ୍ତ ଭକ୍ତଜନଙ୍କୁ, ଯେଉଁମାନେ ନିକଟରେ ଉପସ୍ଥିତ ଅଛନ୍ତି, ସମସ୍ତେ ଆସି ମଞ୍ଚ ସମ୍ମୁଖ ଭାଗରେ ବସିଯିବା ପାଇଁ। କ୍ରମାନ୍ୱୟରେ ଭକ୍ତମାନଙ୍କର ଗହଳି ଲାଗି ରହୁଛି, ସୁଅ ଛୁଟୁଛି, ଆମେ ସେଥିପାଇଁ ବିଶେଷ କୃତଜ୍ଞ। ଅନୁରୋଧ ରଖିବୁ ପ୍ରବକ୍ତା ପରିବ୍ରାଜକ ପ୍ରମୋଦ କୁମାର ମହୋଦୟଙ୍କୁ ତାଙ୍କର ସୁଲଳିତ ପ୍ରବଚନକୁ ଆରମ୍ଭ କରିବା ପାଇଁ। ପ୍ରଣାମ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।